ମୁଁ କଣ ଦେଖୁଛି ପ୍ରଭୁ? କୋଟି କନ୍ଦର୍ପ ସ୍ୱରୂପ ସୁମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର। ଶ୍ରୀବତ୍ସ ଲାଞ୍ଛନ ହୃଦେ କୌସ୍ତୁଭ ମଣି। କୋଟି କୋଟି ପାଦ ପୀତାମ୍ବରୀ ସମଗ୍ର ପୁସ୍ତକକୁ କରିଅଛି ଗ୍ରାସ ପ୍ରଭୁ। କି ସୁନ୍ଦର ନୀଳବର୍ଣ୍ଣ, କୋଟି ତତେ ପୀତ ଯେ ବସନ, ସୁରବ ମଞ୍ଜୁଳ ଚନ୍ଦ୍ରିକା ପ୍ରଭୁ, ହସ୍ତେ ଧରିଅଛ ମୋହନ ଯେ ବଂଶୀ। ଧନ୍ୟ ହେଲୁ ରେ କଂସ, ଧନ୍ୟ ହେଲୁ ତୁଇ ତ୍ରିଭୁବନ ବନ୍ଦୀ। ହେ ପ୍ରଭୁ ନାରାୟଣ, ହେ ଜଗଦାନନ୍ଦ ଶ୍ରୀମଦ ଭାଗବତ ପୁରାଣ ପୁରୁଷ, ହେ ବଙ୍କ ଛୁରିଆ କଦମ୍ବ ମୂଳିଆ ଗିରି ଗୋବର୍ଦ୍ଧନଧାରୀ ପ୍ରଭୁ, ଯଦି ପ୍ରକୃତ ହେ ନର ରୂପୀ ନାରାୟଣ ପୂର୍ବ ଦହନ ଗ୍ରନ୍ଥ ପାଳନ ପାଇଁ ଅବତୀର୍ଣ୍ଣ ହୋଇଅଛ ଏଇ ଧରାଧାମେ ପ୍ରଭୁ, ତାହେଲେ ବିଳମ୍ବ କାହିଁକି ନାରାୟଣ? ବେଶୀ ଦେଇତବ ସୁଦର୍ଶନ ଚକ୍ର, ବେଶୀ ଦେଇତବ ସୁଦର୍ଶନ ଚକ୍ର, ରାକ୍ଷସ ଜନ୍ମରୁ ମତେ ତ୍ରାହି କର ପ୍ରଭୁ, ରାକ୍ଷସ ଜନ୍ମରୁ ମତେ ତ୍ରାହି କର। ଅନେକ ବାର ମତେ ମାରି ମୋକ୍ଷ ନ ଦେଲ ନର ହରି। ଯେବେ ମାରିବ ନିଜ ହସ୍ତେ ସଦାକ୍ଷ ଲଭିବି ମୁଁ ଅନ୍ତେ ପ୍ରଭୁ, ସଦାକ୍ଷ ଲଭିବି ମୁଁ ଅନ୍ତେ। ଦୁଷ୍ଟ ମାରିଣ ଶଙ୍ଖ ପାଳୁ ତୁନାଥ ପରମ ଦୟାଳୁ ପ୍ରଭୁ, ତାହେଲେ ବିଳମ୍ବ କାହିଁକି ପ୍ରଭୁ? ବେଶୀ ଦେଇଥବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ ପ୍ରଭୁ। ଆଉ ନ ଦେବ କେବେ ମତେ ରାକ୍ଷସ ଜନ୍ମ। ନବଧା ଭକ୍ତି କରେ ବିଳମ୍ବରେ କାର୍ଯ୍ୟ ସିଦ୍ଧି। ମୁଁ ଜାଣେ ପ୍ରଭୁ, ନବଧା ଭକ୍ତି କରେ ବିଳମ୍ବରେ ହୁଏ କାର୍ଯ୍ୟ ସିଦ୍ଧି। ଏଣୁ କଂସ ଆଚରଣ କରିବ ନବଧା ଭକ୍ତିର ଉଦ୍ଧାର ବୈରୀ ଭକ୍ତି ପ୍ରଭୁ। ବୈରୀ ଭକ୍ତି କରେ ନିଶ୍ଚିତ ରୂପରେ ମୁଁ ପାଇବି ରାକ୍ଷସ ଜନ୍ମର ମୁକ୍ତି। କତ ବାଣୀ ନ କହିବି ଯେବେ ନ ବୈଶିବ ସୁଦର୍ଶନ ଚକ୍ର କେବେ। କତ ବାଣୀ ନ କହିବ ଯେବେ, କତ ବାକ୍ୟ ନ କହିବି ଯେବେ, ରାକ୍ଷସ ଜନ୍ମରୁ ନ ହୋଇବ ପରିତ୍ରାଣ ମୋର। ତାହେଲେ ପ୍ରଭୁ, ବିଳମ୍ବ କାହିଁକି ପ୍ରଭୁ? ଏ ନିର୍ବୋଧ, ନିର୍ଲଜ, ନିର୍ଲଜ୍ଜ।
ପ୍ରଭୁ ତମେ?
ମାମୁଁ, କଣ ତମେ ଜାଣିଛ? ନୁହେଁ ମୁଁ ନନ୍ଦର ନନ୍ଦନ।
କଣ କହିଲେ ପ୍ରଭୁ? ନୁହେଁ ତୁମେ ନନ୍ଦର ନନ୍ଦନ?
ନୁହେଁ ମୁଁ କଂସର ଭଣଜା।
ନୁହେଁ ତୁମେ କଂସର ଭଣଜା?
ନୁହେଁ ମୁଁ ବସୁଦେବର ସୁତ। ମୁଁ ହିଁ ସୃଷ୍ଟି।
ନୁହେଁ ତୁମେ ବସୁଦେବ ସୁତ? ତାହେଲେ କିଏ ପ୍ରଭୁ? କିଏ ତୁମେ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ ହିଁ ସେହି ପାଳନକର୍ତ୍ତା, ମୁଁ ହିଁ ସେହି ଗୋଲୋକ ବିହାରୀ ବିଷ୍ଣୁ।
ବିଷ୍ଣୁ ରୂପରେ ଜନ୍ମ, କୃଷ୍ଣ ରୂପରେ ଜନ୍ମ ନେଇଛ ଗୋଲକ ବିହାରୀ ବିଷ୍ଣୁ। ତାହେଲେ ଯୁଗ ଯୁଗ ଧରି ଦାନବଙ୍କ ଶତ୍ରୁ ରୂପେ ପରିଚିତ ତୁମ୍ଭେ। ସତ୍ୟ ଯୁଗରେ, ସତ୍ୟ ଯୁଗ ଠାରୁ ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ, ତମରି ହସ୍ତରେ ନିହତ ହୋଇଲେ ସମଗ୍ର ରାକ୍ଷସ ବାହିନୀ। ଆସ ପ୍ରଭୁ, ଯଦି ଅଛି ଶକ୍ତି, ରଣହୁଙ୍କାର ଦେଉଛି ବୀର କଂସାସୁର। ଯଦି ଅଛି ଶକ୍ତି,